ରାଶିମାନଙ୍କର ଶୁଭାଶୁଭ। ମେଷ ରାଶି, କର୍ମରେ ଆନନ୍ଦ ଓ ଭିନ୍ନ ଭିନ୍ନ ସୂତ୍ରରୁ ସହଯୋଗ ମିଳିପାରେ। ବୃଷ, ଅର୍ଥାଗମ ସହିତ ପାରିବାରିକ ଆନନ୍ଦ ମଧ୍ୟରେ ସମୟ ବିତାଇ ପାରନ୍ତି। ମିଥୁନ, କର୍ମରେ ତତ୍ପରତା ସହିତ ଖୁସିର ଦିନଚର୍ଯ୍ୟା। କର୍କଟ, କୌଣସି କାରଣକୁ ନେଇ ଚିନ୍ତା ଓ ଭାବନା ମଧ୍ୟରେ ସମୟ ବିତିପାରେ। ସିଂହ, କର୍ମରେ ଉତ୍ସାହିତ ହେବା ଏବଂ ନୂତନ ସୁଯୋଗ ପ୍ରାପ୍ତିର ସମ୍ଭାବନା। ଅର୍ଥାଗମ ସନ୍ତୋଷଜନକ ହୋଇପାରେ। କନ୍ୟା, ଘାତଚନ୍ଦ୍ର ରହିଛି, ମନ ଓ ଶରୀରରେ ଆଘାତ ଲାଗିପାରେ, ସାବଧାନ ରୁହନ୍ତୁ। ତୁଳା, ଭାଗ୍ୟର ଉନ୍ନତିରେ ସବୁ ସହଯୋଗ ମିଳିପାରେ, ଶୁଭ ଖବର ପାଇଁ ଆନନ୍ଦିତ ହେବେ। ବିଛା, ଶାରୀରିକ ପୀଡ଼ା ଅନୁଭବ କରିପାରନ୍ତି, ମନରେ ଆଘାତ ଲାଗିପାରେ। ଧନୁ, ସୁଖ ଓ ସମୃଦ୍ଧିର ପଥରେ ଅଗ୍ରସର ହୋଇ ଆନନ୍ଦ ଉଲ୍ଲାସ ମଧ୍ୟରେ ସମୟ ବିତିପାରେ। ମକର, ରୋଗ ଋଣରୁ କିଛିଟା ଆଶ୍ୱସ୍ତି ଲାଭ କରିପାରନ୍ତି, ଦିନଟି ସୁଖ ଓ ଶାନ୍ତିରେ ବିତିପାରେ। କୁମ୍ଭ, ପରିବାରର ଚିନ୍ତା ବିଶେଷ ଭାବରେ ରହିପାରେ, ମାନସିକ ଭାବେ ଅସନ୍ତୁଷ୍ଟ ରହିବା କିଛି ବିଚିତ୍ର ନୁହେଁ। ମୀନ, ଅଶାନ୍ତିରେ ଦିନଟି ବିତିପାରେ, କାର୍ଯ୍ୟରେ ବାଧାବିଘ୍ନ ଆସିପାରେ। ଅଶୁଭତ୍ୱ ରହିଥିବା ରାଶିମାନେ ଆଜି ଭଗବାନ ଶିବଙ୍କୁ ପୂଜା କରନ୍ତୁ ଓ ମନେ ମନେ ହ୍ରିଂ ରାହବେ ନମ ମନ୍ତ୍ରଟି ଜପ କରନ୍ତୁ।